ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦୁନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରଲା ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଭାଗବତ ଗୋଟେ ଲେଖାଟେ ଅଛି, ପଙ୍ଗୁ ଲଙ୍ଘୟତ ଗିରି। ଜଣେ ସବଳ ହେଉ କି ଦୁର୍ବଳ ହେଉ, ଦୃଢ଼ ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଆରୁ ଦୃଢ଼ ଏକାଗ୍ରତା ବଲେ ଅସମ୍ଭବକେ ସମ୍ଭବ କରି ପାର୍ସି। ଇ କଥାକେ ହେତୁ କରି ପ୍ରମାଣ କରି ଦେଖାଇ ଦେଇଛନ୍ ଦିବ୍ୟାଙ୍ଗ କମଳ ସାହୁ। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବିରମାଲ ଗାଁକେ। ସେ ମୋବାଇଲ ଦୋକାନଟେ ଖୋଲିଛନ୍। ଆଣ୍ଡ୍ରଏଡ଼୍ ମୋବାଇଲରେ ନିଜର ଟୁଣୁ ଟଚ୍ କରି ହିସାବ କିତାବ ସାଙ୍ଗେ ଲେନଦେନ ବିଲ୍ କରୁଛନ୍, ଲୋକର୍ ସାଙ୍ଗେ କଥାବାର୍ତ୍ତା ବିଲ୍ ହେଉଛନ୍। ସେ କହୁଛନ୍, ଆମେ ନୁହେଁ ଅକ୍ଷମ, ଆମେ ବିଲ୍ ସକ୍ଷମ। ତାକର୍ ଆରୁ ସମାଜସେବୀ ନରେନ୍ଦ୍ର ହୋତାଙ୍କ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍।
କମଲ ଭାଇ ମୁହେଁ ଫୋନ୍ ଲଗାସନ୍। ଏଇଟା ଗୋଟେ ଆପଣମାନେ ଦେଖୁନ୍, ଏଇଟା ଗୋଟେ ବିରାଟ ଜିନିଷଟେ। ଯେନ୍ ହିସାବରେ ଅପରେଟ୍ ହଉଛେ ମୋବାଇଲ, ଆପଣ ଫିଲ୍ କରିପାରିବେ ସମସ୍ତେ।
କହୁନ୍।
ବରଗଡ଼ ଜିଲ୍ଲା ବିରମାଲ ଗାଁର ମୁଇଁ କମଲ ସାହୁ ବାସିନ୍ଦା।
ବିରମାଲର ବାସିନ୍ଦା। ଆଚ୍ଛା, ଆପଣ ଦିବ୍ୟାଙ୍ଗ ହେଇକରି ଏଡ଼େ ବଡ଼ ଯେନ୍ ଦୋକାନଟେ ଦେଲେ, କେନ୍ କିସମେ ତାମାନେ ଏଇଟା ମୂଲ କଲେ ଆର୍ ଏତ୍କି ଗ୍ରୋଥ୍ ହେଲା?
ଦେଖୁନ୍ ସାର୍, ମୁଇଁ କେତେବାର ମୁଇଁ ନା ଭାବି ମୁଇଁ ଦିବ୍ୟାଙ୍ଗ ହେ କି ମୁଇଁ କିଛି କରି ନା ପାରେ ବୋଲିକରି। ଇଚ୍ଛା ଶକ୍ତି ଥିଲା ସବୁ କିଛି ସମ୍ଭବ ସାର୍।
ଆଚ୍ଛା, ଏଇଟା ଇ ଦୋକାନରେ ଆପଣ କାଣା କାଣା କରୁଛନ୍?
ଆମର୍ ମୋବାଇଲ ଏସେସରିଜ୍ ଅଛେ ଆଉ ଇଲେକ୍ଟ୍ରିକ୍ ପ୍ରଡ଼କ୍ଟ ଆଉ ଭାଇ ରିପେୟାରିଂ କରସି।
ଆଚ୍ଛା, ତ ଇନୁ ଆପଣ ଇ ମାଧ୍ୟମରେ କେତେ ଜାଗା ଆପଣ ମାନେ ପୁରସ୍କାର ପାଇଛନ୍?
ମୋର୍ 15-20 ଜାଗା ପାଇସାରିଲିନ ସାର୍।
ବୋଲେ ଦୁଇ ଚାରିଟା ଜାଗା ନାଁ ଧରୁନ୍।
ବାଘଝୁଲା, ଆମର୍ ବରଗଡ଼ OTV, sorry sorry, Bargarh TV, Birmal high school.
ଆଚ୍ଛା, ଆପଣଙ୍କର ଆରୁ ଆଗକେ କାଣା ଇଚ୍ଛା ଅଛି କରବାର୍ ଲାଗି?
ମେନ୍ ସପନ ତ ମୋର ଅଛେ ସବୁବେଲେ social worker, main focus social worker. ବିଜନେସଟା ଅଲଗା ଜାଗା ହଉଛି।
ଆଚ୍ଛା, ବିଜନେସ୍ ସାଙ୍ଗେ ସୋସିଆଲ୍ ୱାର୍କର କରୁଛନ୍, ତ ଦୁଇ ଭିତରେ ଆପଣଙ୍କୁ କେନ୍ଟା ଜହ ଭଲ ଲାଗୁଛି?
Social worker.
ଆଚ୍ଛା, ସୋସିଆଲ୍ ୱାର୍କରଟା ଆପଣଙ୍କୁ କେନ୍ଥି ଲାଗି ଭଲ ଲାଗ୍ସି?
ନିଜକେ ଗୋଟେ ଖୁସି ମିଲସି ସାର୍।
ତ ଆପଣ ଏଇ ଯେନ୍ କାମ କରୁଛନ୍, ତ ପ୍ରକୃତରେ ଆପଣ କେନ୍ ଦିନୁ ଏଇଟା ଷ୍ଟାର୍ଟ କଲେ ବା ଆପଣଙ୍କୁ କେତେ ବରଷ ହଉଥିଲା ଷ୍ଟାର୍ଟ କଲେ?
ବିଜନେସଟା?
ବିଜନେସଟା।
ମୋତେ 17 ବର୍ଷ।
17 ବର୍ଷ ଆଜ ତକ ଏଇଟା ଚାଲିଛି?
ହଁ।
ତ ଏଇ ମାଧ୍ୟମରେ ଯେନ୍ମାନେ, ଆପଣ ତ ଧରୁନ୍ ଅକ୍ଷମ, ଯେନ୍ମାନେ ସକ୍ଷମ, ତ ଆପଣ ଗୋଟେ ଅକ୍ଷମ ହେଇକରି ବା ଦିବ୍ୟାଙ୍ଗ ହେଇକରି ସକ୍ଷମମାନଙ୍କୁ ଆପଣ କାଣା ମେସେଜ୍ ଦେବେ?
ପୁଷ୍ଟିକର।
ହଁ, ଆମେ ଶୁଣବାର୍କେ ପାଇଛୁ ଆଜ୍ଞା ଯେ ଆପଣ ଚ୍ୟାରିଟି କରି କରି ଯେନ୍ ଡୋନେଟ୍ କରସନ୍, ତାର୍ ସିଷ୍ଟମଟା କେନ୍ତା କିସମ କରସନ୍?
ଦେଖୁନ୍, ଯେତେ ବି କଷ୍ଟମର ଆସୁଛନ୍ ମୋର୍ ପାଖକେ, ତାଙ୍କ 199 ପକାଲି। ସେ ମୋ ସମସ୍ତେ ତ ୱାନ୍ ଟଙ୍କାଟେ ନା ମାଗବାର୍ କିମ୍ବା କେନ୍ ସାମାନଟେ ନେଲେ ତାଙ୍କର ସବୁ ସମସ୍ତଙ୍କର 1%ଟା ମୋର୍ ସେ କପି ହଉ କିମ୍ବା ଡୋନେଟ୍ ବକ୍ସକେ ଯାଉଛି। ସେଇ ପଇସାଟା ସମାଜ ସେବା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଲାଗୁଛି।
ସାର୍ ଲଗାଉଛନ୍। ଯାହା ବି ହେଲେ ଆପଣ ଲୋକ୍ ତ ଦେଖୁଛନ୍, ମାନେ 3 ଲାଖ 4 ଲାଖ ଗଲେ ପାଉଛନ୍ ଆର୍ ସବୁ ଚେପାଉଛନ୍।
ସାର୍।
ଆର୍ ଆପଣ କିଛି ଦିବ୍ୟାଙ୍ଗ ହେଇକରି କିଛି ମାନେ ଦୁନିଆର ଲାଗି କିଛି ଖର୍ଚ୍ଚାଟେ କରୁଛନ୍, ବହୁତ ବଢ଼ିଆ, ଧନ୍ୟବାଦ। କିନ୍ତୁ ଗୋଟେ କଥା ମୁଇଁ ପଚାରମି, ଇ ମାଧ୍ୟମରେ ଆପଣ ସମାଜକେ କାଣା ମେସେଜ୍ ଦେବେ?
ସମାଜକେ ଯେନ୍ ଭାଇମାନେ ପାଠ ପଢ଼ିକି ସୋଚ ବୁଲୁଛନ୍ କିମ୍ବା କିଛି କାମ ଧାମ ନାଇଁ କର୍ବାର୍, ସେମାନେ କିଛି ଗୋଟେ କରବାକେ ଚେଷ୍ଟା କରୁନ୍। ଆମେ ଅକ୍ଷମ ହେଇକରି ସକ୍ଷମ କାମ କରୁଛୁଁ, ସେମାନେ ବି କିଛି ଗୋଟେ କାମ କରୁନ୍, ମୁଁ ମେସେଜ ଦଉଛି।
ଆଚ୍ଛା, ଶାରୀରିକ ଆର୍ ମାନସିକ ଆର୍ ଆର୍ଥିକ ତିନିଟା ଯେନ୍ ଦିଗ ଅଛି, କେନ୍ ଦିଗରେ ଆପଣ ମାନେ ବେଶୀ ଚାହିଁଲେ ବୋଲି ଏତ୍କି ଉପରକେ ଆସିଲେ?
ଟିକେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହେ। ଦୃଢ଼ ଇଚ୍ଛା ଶକ୍ତି ଥିଲା ବୋଲି ମୁଇଁ ଏ କାମ ମାନେ କରିପାରିଲି।
ଠିକ୍ ଅଛି, ଧନ୍ୟବାଦ।
ଆପଣ ଯେହେତୁ ବରପାଲି କାଁ ହେଲେ କି ପଶ୍ଚିମ ଓଡ଼ିଶାରେ ଜଣାଶୁଣା ଜଣେ ସମାଜସେବୀ, ତାର ସାଙ୍ଗେ ଆପଣଙ୍କର ଯେହେତୁ ନାଁ ଗାଁ ଅଛେ, ଫାର୍ମାସିଷ୍ଟ କଲେଜର ମୂର୍ଦ୍ଧନୀୟନ, ତ ଆପଣ ବରପାଲି ଛାଡ଼ିକରି ବିରମାଲକେ କାଁ ଲାଗି ଆସିଲେ କହୁନ୍।
ଧନ୍ୟବାଦ ହର୍ଷ ଭାଇ। ବିରମାଲରେ ଆଜି ମୁଇଁ କମଲ ଭାଇର ଦୋକାନରେ ବସିଛେଁ। ଆର୍ ମୋର୍ ବୋଧେ ସୌଭାଗ୍ୟ ହେ, କମଲର ଭାଇର ସୌଭାଗ୍ୟ ନୁହେଁ, ସେ ମୋର୍ ସୌଭାଗ୍ୟ ଯେ ମୁଇଁ କମଲ ଭାଇକେ ଭେଟ ପଡ଼ିଯାଇଛି। 20-25 ଦିନ ଆଗରୁ ବାଗଝୁଲାରେ ଯେନ୍ ଆଶ୍ରମ ଅଛେ, ସେନୁ ମୋତେ ଡାକିଥିଲେ। ଆଉ କମଲ ଭାଇକେ ସେଦିନ ମୋର୍ ହାତରୁ ମୁଇଁ ସମ୍ମାନିତ କଲି। ଆଉ ମୁଇଁ ତାଙ୍କର ବିଷୟରେ ଯେତେବେଳେ ଜାଣିଲି ଯେ ଆମର୍ ପାଖର ବିରମାଲର ଆନ୍ ବୋଲିକିରି, ମୋତେ ବଡ଼ା ଖୁସି ଲାଗଲା। ଆର୍ ମୁଇଁ ତାଙ୍କର ସାଙ୍ଗେ ଡିସ୍କସନ୍ କଲି ସେଦିନ। ଆର୍ ମୁଇଁ ବୋଇଲି, ଭାଇ, ଯେହେତୁ ଏଡ଼େ ବିରାଟ କାମ କରୁଛ, ମୁଇଁ ଘା ତୁମର ଗାଁକେ ତୁମର ନୁ ମୁଇଁ ଭେଟ ହେବାର୍ ଲାଗି ଚାହିଁବି ବୋଲିକିରି ଆଜି ମୁଇଁ ଆସିଛେ। ଆର୍ ଏଥିରେ ଆଉ ଗୋଟେ ଜିନିଷ ଜାନବାର ଯେ ସମାଜରେ ଆଜି କମଲ ଭାଇ ନିଜେ କହିଲେ, ଇହାଦେ କହୁଛନ୍ ଯେ ମୁଇଁ ଦିବ୍ୟାଙ୍ଗ ନୁହେଁ, ସେ ମୁଇଁ ସକ୍ଷମ। ଏଇଟା ଗୋଟେ ମୁଇଁ ସବୁବେଲେ, ଯେହେତୁ ମୁଇଁ ବରଗଡ଼ର ବି ବାପୁଜୀ ଭିନ୍ନକ୍ଷମ ସ୍କୁଲରେ ମୁଇଁ ଇନଭଲ୍ଭ ଅଛେ କି ଦିବ୍ୟାଙ୍ଗମାନଙ୍କର ସାଙ୍ଗେ ଯେନ୍ ଇନଭଲ୍ଭ ଅଛେ, ଆର୍ ମୁଇଁ ସବୁବେଲେ ଏମାନଙ୍କୁ ଗୋଟେ ଦୁସରା ହିସାବରେ ନଜରରେ ଦେଖିଛେ। ପ୍ରକୃତରେ ଇମାନେ ମୋର୍ ତ ମୁଇଁ ଭଗବାନ ବୋଲସି, ସବୁଦିନ ଏମାନଙ୍କୁ ମୁଇଁ ଭଗବାନ ବୋଲସି। ଏମାନେ ଯାହା କରିପାରସନ୍, ଆମେ ନର୍ମାଲ ଲୋକ ଯେନ୍ ଅଛୁ ସେ ଜିନିଷ ଭାବି ବି ନା ପାରୁ। ସିଧା କଥା, ଆଜି ସେ ଏତ୍କି ପରିସ୍ଥିତିରେ ବି ଗୋଟେ ଦୋକାନଟେ ଚଲାବାରଟା ଆଉ ଏତେ ଜାଗାରେ ସମ୍ମାନିତ ହେବାରଟା, ଏଇଟା ଗୋଟେ ନର୍ମାଲ ଜିନିଷ ନୁହେଁ। ସୋଜ ଲୋକ ଜଣକୁ ସମ୍ମାନିତ ନାଇଁ କରନ୍ତି। କିଛି ତାଙ୍କର କ୍ୟାଲିବର ଥିସି, କିଛି ସମାଜ ଲାଗି ସେମାନେ କରବାର୍ ଲାଗି ଚାହୁଁଥିସନ୍, ତାଙ୍କର ଇଚ୍ଛା ଶକ୍ତି ବହୁତ ହାଇ ଥିସି। ଆର୍ କମଲ ଭାଇର ଆଜି ମୁଇଁ ବଲାଙ୍ଗୀରର ଦୁଃଖୀ ସେବକ ଦୁଃଖୀଶ୍ୟାମ ଷଡ଼ଙ୍ଗୀ ସାଙ୍ଗେ ବି, ସେ ବି ଗୋଟେ ଦିବ୍ୟାଙ୍ଗ, ସେଦିନ ଦୁଃଖୀଶ୍ୟାମ ଷଡ଼ଙ୍ଗୀକେ ବି ସମ୍ମାନିତ କରାଯାଇଥିଲା। ସେ ଗୋଟେ ବିରାଟ କଥାଟେ ଆଜି ମୋତେ ସକାଳେ ଡିସ୍କସନ୍ କରୁଥିଲେ ଫୋନ୍ରେ ବାଲା, କହିଲେ ଯେ କମଲ ଭାଇ 800 ଟଙ୍କା ଆଜ୍ଞା ଗୋଟେ ଚାରିଟେବୁଲ ଡୋନେଟ୍ କରବାର୍ ଲାଗି ମୋତେ 800 ଟଙ୍କା, ଫେର୍ 20 ଟଙ୍କା, 820 ଟଙ୍କା ତାଙ୍କର କୁପିରୁ ବାହାର କରିକରି ମୋତେ ଆଜି ପଠେଇଛନ୍ ଜଣକୁ ହେଲ୍ପ କରବାର୍ ଲାଗି। ହର୍ଷ ଆଜ୍ଞା, ଆପଣ ଇହାଦେ ବି କହିଲେ ଲାଖେ, 2 ଲାଖ, 3 ଲାଖ କମେଇକରି ଆମେ ଟଙ୍କାଟେ ଦେବାର୍ ଲାଗି ନାଇଁ ଚାହେଁବାର୍। ଆମର୍ନୁ କିଛି ନାଇଁ ଥାଇକରି ଯେନ୍ ମାନେ ଦେବାର୍ ଲାଗି ଚାହେଁସନ୍, ସେନୁ ବଡ଼ ଜିନିଷ ବୋଧେ ଆର୍ ଦୁନିଆରେ ସେମାନଙ୍କରନୁ ଭଗବାନ ଯେନ୍ ମୁଇଁ ବୋଲୁଛେଁ, ତାର୍ନୁ ବୋଧେ ଆର୍ ବଡ଼ ଲୋକ କିହେ ନା। ଆସୁନ୍ ସମସ୍ତେ ମିଶିକରି ଆମର ଯେନ୍ ଭାଇମାନେ ଅଛନ୍, କିଛି କରବାର୍ ଲାଗି ଚାହୁଁଛନ୍, ଆମେ ସହଯୋଗ କରୁ। ଆର୍ ମୁଇଁ ଆଜି ଆଉ ଗୋଟେ ଜିନିଷ ଆପିଲ୍ କରିବି, ଯେନ୍ ମାନେ ଆମେ ନିଜକୁ ନିଜେ ସକ୍ଷମ ବୋଲିକିରି ଭାବୁଛୁ ସମାଜରେ, ଆମର୍ ସାଲେରୀ ଆମେ କରୁଛୁ, ଯଦି ସର୍ଭିସ୍ କରୁଛୁ ସାଲେରୀ କାଲକୁଲେସନ୍ କରୁ, ବିଜନେସ୍ କରୁଛୁ ତାର ଇନକମ୍ର କାଲକୁଲେସନ୍ କରୁ, ଚାଷ କରୁଛୁ ତାର ଇନକମ୍ର କାଲକୁଲେସନ୍ କରୁ, ଯାହା ବି କରୁଛୁ ଗୋଟେ ପରସେଣ୍ଟେଜ ମାସକୁ ଆମେ ଫିକ୍ସ କରୁ। ଆଉ ଯେନ୍ମାନେ ନିଡ଼ି ଲୋକ, ଯେନ୍ମାନଙ୍କୁ ଜରୁରତ ଅଛେ ପଇସାର, ମେଡ଼ିକାଲରେ ପଇସା ଲାଗି ଟ୍ରିଟମେଣ୍ଟ ନାଇଁ ହେଇପାରବାର୍, ପଇସା ଲାଗି ପାଠ ନାଇଁ ପଢ଼ି ପାରବାର୍, ଇ ଯେନ୍ ସମସ୍ୟା ଅଛେ, ଟିକେ ଟିକେ ଆମେ ଯଦି ହାତ ଦେମା ବୋଲେ ସମସ୍ତେ ଆଗକେ ବଢ଼ି ପାରବେ। ଆର୍ ସମାଜରେ ଗୋଟେ ଦୁସରା ଜିନିଷଟେ ଯେ ଆମେ ହେଲ୍ପ କରସୁଁ ବୋଲିକି ଲୋକ ଫିଲ୍ କଲେ। ଆଜି ଆଜ୍ଞା ଆପଣ ଯଦି ହେଲ୍ପ କରିଥିବେ, ଉପରବାଲା ଭଗବାନ ଯେନ୍ ଅଛି ଆପଣଙ୍କୁ ନିଶ୍ଚୟ ତାର ମାନେ ହେଲ୍ପ କରବ। ମୁଇଁ ଏବେ ଗୋଟେ ମୁଇଁ ଧନ୍ୟବାଦ ଦେମି ସମ୍ବାଦର ଗୋଟେ ଇସ୍ୟୁ ରବିବାରର ଇଏରେ ମାସେ ଆଗରୁ ତନୟା ପଟ୍ଟନାୟକ ଗୋଟେ ଇନସିଡେଣ୍ଟ ଲେଖିଥିଲେ, ମୁଇଁ ବହୁତ ସେଟାକେ ଇମ୍ପ୍ରେସ୍ ହେଲି। ଭୁବନେଶ୍ୱରରେ ଗୋଟେ ସେମାନେ ସଂସ୍ଥା କରିଛନ୍, ଯେନ୍ ମାନେ ମେଡ଼ିକାଲ ଗରିବ ପିଲାମାନେ ଯେନ୍ମାନଙ୍କର ଫାଇନାନ୍ସ ବହୁତ ନାଇଁ ହେବାର୍, ମେଡ଼ିକାଲ ପାଉଛନ୍ ଆଉ ଫିସ୍ ଦେଇ ନାଇଁ ପାରବାର୍ ପାଠ ପଢ଼ବାର୍ ଲାଗି, ସେମାନଙ୍କୁ ଗୋଟେ ଆସୋସିଏସନ୍ ଯେନ୍ଟା ଭୁବନେଶ୍ୱରରେ ତନୟା ପଟ୍ଟନାୟକ ଆଉ ସମସ୍ତେ ମିଶିକିରି ଗୋଟେ ଯେନ୍ ଆସୋସିଏସନ୍ କରିଛନ୍, ସେଟା ମୋତେ ବଡ଼ା ଇମ୍ପ୍ରେସ୍ ଲାଗେ। ଆମେ ବି 2-3 ମାସ ଆଗରୁ କୁମ୍ଭାରୀ, ରେମତା ଆଉ ବରପାଲିର ଯେନ୍ମାନେ ବ୍ୟାକୱାର୍ଡ଼ ବୋଲୁଛୁ ଆମେ, ତାର ମାନେ ଫାଇନାନ୍ସରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଆମେ ସମ୍ମାନିତ କରୁଥିଲୁ ମେଡ଼ିକାଲ ଯେନ୍ମାନେ ପଢ଼ୁଛନ୍। ଆଉ ମୋର ଗୋଟେ ଚିନ୍ତାଧାରା ଅଛି ଏଇ ଅଞ୍ଚଳରେ ବହୁତ ଲୋକ ନେଇକରି ଯେ।
ଯେନ୍ମାନେ ଆଗକେ ବଢ଼ବାର୍ ଲାଗି ମୁଇଁ ଫାଇନାନ୍ସ ମୋର୍ ଦ୍ୱାରା ଯାହା ହଉଛେ ମୁଇଁ କରୁଛେ, ଯେନ୍ମାନେ ଆଗକେ ପଢ଼ବାର୍ ଲାଗି ଚାହୁଁଛନ୍। ଆର୍ ମୁଇଁ ସମସ୍ତଙ୍କୁ ଆପିଲ୍ କର୍ମି ଏ ଅଞ୍ଚଳର ଯେ ପାଠ ପଢ଼ବାର୍ ଲାଗି ଯଦି କିଛି ସପୋର୍ଟ ଦରକାର, ସମସ୍ତେ ଆମେ ସପୋର୍ଟ କରବାର୍କେ ପଡ଼ବା। ଏଇଟା ହିଁ ଆମେ ବାର୍ତ୍ତା ଦେବାର୍କେ ପଡ଼ବା। ସମସ୍ତଙ୍କୁ ଫେର୍ ଘାଏ ଧନ୍ୟବାଦ, କମଲ ଭାଇକେ ଧନ୍ୟବାଦ, ମୋତେ ଆଜି ଗାଁକେ ଆସିକରି ଆର୍ ତାଙ୍କର ପାଖେ ବସିକରି ଏଥିରେ ମୁଇଁ ସମାଜକେ ଗୋଟେ ବାର୍ତ୍ତା ଦେମି ଯେ ଆସୁନ୍, ଆମେ କିହେ ଦିବ୍ୟାଙ୍ଗ ବୋଲିକିରି ନିଜକୁ ନିଜେ ନାଇଁ ଭାବୁ। ଯେହେତୁ ଦିବ୍ୟାଙ୍ଗ ମାନେ ନିଜେ ବୋଲୁଛନ୍ ଆମେ ସକ୍ଷମ ବେଲେ ଆମେ ଆସୁନ୍ ସମସ୍ତେ ମିଶିକରି କେନ୍ତା କରି ଆମର ସମାଜ ଆର୍ ଆମ ସମସ୍ତଙ୍କୁ ଉଠାମା, ସେଟା ଚିନ୍ତା କର୍ମା। ବହୁତ ଧନ୍ୟବାଦ।
ଠିକ୍ ଅଛି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।